ଅସ୍ତରଙ୍ଗ ଉପକୂଳରେ 2 ଦିନିଆ ମିଳିତ ସମରାଭ୍ୟାସ ସି ଭିଜିଲି ଆରମ୍ଭ। ସମୁଦ୍ରରେ ସାଗର କବଚର ସମରାଭ୍ୟାସ। ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଆରମ୍ଭ ହୋଇଛି 2 ଦିନିଆ ସମରାଭ୍ୟାସ ସାଗର କବଚ ସି ଭିଜିଲ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଭାରତ ଦୋହଲିଯିବା ପରେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଛି ମିଳିତ ସମରାଭ୍ୟାସ। ଉପକୂଳ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳର ନୂଆଗଡ଼, କାଳିଆକଣ, ସହନ ସମେତ ନୌସେନା ଓ ପୋଲିସର ରଣକୌଶଳ ପ୍ରଦର୍ଶନ। 2 ଦିନିଆ ସମରାଭ୍ୟାସ ସାଗର କବଚ ସି ଭିଜିଲ ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ଅସ୍ତରଙ୍ଗ ପୋଲିସ ଏଥିରେ ସାମିଲ ହୋଇଛନ୍ତି। ବ୍ଲୁ ଓ ରେଡ୍ ଦୁଇଟି ଟିମ୍ ଏହି ସମରାଭ୍ୟାସ ଚଳାଇଛନ୍ତି। ଉପକୂଳକୁ ବ୍ଲୁ ବାହିନୀ ଜଗି ରହିଥିବା ବେଳେ ରେଡ୍ ବାହିନୀ ଶତ୍ରୁପକ୍ଷ ହୋଇ ଦୂର ସମୁଦ୍ରକୁ ଯାତ୍ରା କରି ପୁଣି ଉପକୂଳ ମୁହାଁ ହୋଇ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି।
ଦେଖନ୍ତୁ, ଆମର ଯେଉଁ ପରମାନେଣ୍ଟ ଶତ୍ରୁ ଅଛନ୍ତି, ଆପଣ ଜାଣିଛନ୍ତି ପାକିସ୍ତାନ। ସେମାନେ 2008 ମସିହାରେ 26/11 ଯେଉଁ ମର୍ମନ୍ତୁଦ ଆକ୍ରମଣ କରିଥିଲେ, ଆମ ନିରୀହ ଲୋକଙ୍କ ଜୀବନ ନେଇଥିଲେ। ସେଇ ଜିନିଷଟା କେମିତି ପୁନରାବୃତ୍ତି ନ ହୁଏ, ତା ପାଇଁ ଆମେ ସବୁ ବର୍ଷ ପ୍ରତିବର୍ଷ ଦୁଇଟା ପାର୍ଟରେ ଏଇ ସି ଭିଜିଲ୍ ଏକ୍ସରସାଇଜ୍ କରୁଛୁ। ଆମ ଭିତରେ ଯେଉଁମାନେ ଅଛନ୍ତି ଆମ ଫୋର୍ସ, ସେମାନେ ଗୋଟେ ରେଡ଼୍ ଫୋର୍ସ ଅଛନ୍ତି, ଗୋଟେ ବ୍ଲୁ ଫୋର୍ସ ଅଛନ୍ତି। ରେଡ଼୍ ଫୋର୍ସର କାମ ହେଲା ବ୍ଲୁ ଫୋର୍ସର ଯେଉଁ ଏରିଆ ଅଛି, ଭାଇଟାଲ୍ ଇନଷ୍ଟଲେସନ୍, ତାକୁ ଆଟାକ୍ କରିବେ। ଆଉ ଆମର କାମ ହେଲା ସେମାନେ କେମିତି ଆଟାକ୍ କରିବେ, ତାଙ୍କ ଆଟାକ୍ଟାକୁ ଆମେ ପ୍ରତିହତ କରିବୁ।
এই ଏକ୍ସରସାଇଜ ପ୍ରତିବର୍ଷ ଆମର marine police, coast guard, navy ମିଳିତ ଅଭ୍ୟାସ ହୁଏ। ଏଥିରେ ଆମେ ଦୁଇଟି ବିଭାଗରେ ବିଭକ୍ତ ହଉ, ଗୋଟେ ରେଡ୍ ଫୋର୍ସ, ଗୋଟେ ବ୍ଲୁ ଫୋର୍ସ। ଆମେ ବର୍ତ୍ତମାନ ବ୍ଲୁ ଫୋର୍ସ ଅଛୁ। ରେଡ୍ ଫୋର୍ସ ଧରିବା ପାଇଁକା ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ବ୍ଲୁ ବାହିନୀ ଉପକୂଳକୁ ରକ୍ଷା କରିବା ପାଇଁ ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ବାହ୍ୟ ଶତ୍ରୁଠାରୁ ଉପକୂଳକୁ ରକ୍ଷା କରିବା ପାଇଁ ଏହି ସମରାଭ୍ୟାସ ପ୍ରତିବର୍ଷ କରାଯାଇଥାଏ। କିଭଳି ଭାବେ ଜଳପଥ ଦେଇ ଉପକୂଳକୁ ଶତ୍ରୁ ପଶି ନଯିବେ, ସେ ନେଇ ସମସ୍ତ ବିଭାଗକୁ ସଚେତନ କରିବା ଏହି ସମରାଭ୍ୟାସର ମୂଳ ଲକ୍ଷ୍ୟ।
26/11 ମୁମ୍ବାଇରେ ଯେଉଁ ଆତଙ୍କବାଦୀମାନଙ୍କର ଆକ୍ରମଣ କରାଯାଇଥିଲା, ଓଡ଼ିଶା ଉପକୂଳର ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଆମର ଓଡ଼ିଶାର ଉପକୂଳ ସୁରକ୍ଷା ବାହିନୀ, ଯେଉଁଥିରେ IB department, CISF department, marine police ତରଫରୁ ଦୁଇଟି ଟିମ୍ରେ ବିଭକ୍ତ କରାଯାଇଛି। ଉପକୂଳ ଓଡ଼ିଶାର ଯେଉଁ ପ୍ରବେଶ ପଥ ରହିଛି ବିଦେଶୀ ଆତଙ୍କବାଦୀମାନଙ୍କର, କେମିତି ତାକୁ ସୁରକ୍ଷା ଦିଆଯାଇପାରିବ, ସମୁଦ୍ର ତଟରେ କେମିତି ପେଟ୍ରୋଲିଂ କଡ଼ାକଡ଼ି କରି ତାଙ୍କ କବଳରୁ ଆମର ଦେଶକୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ମେରାଇନ୍ ପୋଲିସ ତରଫରୁ ଏ ଅଭିନବ ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ବହୁତ ପ୍ରଶଂସା ମଧ୍ୟ କରାଯାଇଛି। ଅସ୍ତରଙ୍ଗ ସମୁଦ୍ର କୂଳରୁ ଆର୍ଯ୍ୟଭୂଷଣଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।